ପ୍ରେମ ପାଇଁ ଜୀବନ ହାରିଦେଲେ ନାବାଳିକା। ବାଲେଶ୍ୱର ଜିଲ୍ଲା ଔପଦା ଥାନା ଫତେପୁର ଗାଁର ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କର ଆତ୍ମହତ୍ୟା। ପ୍ରିୟଙ୍କା ସେହି ଗାଁର ଜଣେ ଯୁବକଙ୍କୁ 2 ବର୍ଷ ହେବ ଭଲ ପାଇ ଆସୁଥିଲେ। ହେଲେ ଛାତ୍ରୀଙ୍କ ପରିବାର ଲୋକେ ଜାଣିବା ପରେ ଯୁବକଙ୍କୁ ଝିଅ ସହିତ ନ ମିଶିବା ପାଇଁ ତାଗିଦ କରିଥିଲେ। ଏହାପରେ ଗତ 2 ତାରିଖ ସକାଳେ ନାବାଳିକା ଜଣକ ବିଷ ପିଇ ଦେଇଥିଲେ। ତାଙ୍କୁ ପ୍ରଥମେ ଖଇରା ମେଡିକାଲ ଏବଂ ପରେ ଭଦ୍ରକ ମେଡିକାଲ ନେଇଥିଲେ ପରିବାର ଲୋକେ। ସେଠାରେ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକସ୍ଥିତ ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଗତକାଲି ଅପରାହ୍ନରେ ଯୁବତୀଙ୍କର ମୃତ୍ୟୁ ହୋଇଥିଲା। ଝିଅର ଆତ୍ମହତ୍ୟା ପାଇଁ ପ୍ରେମିକ ଆକାଶକୁ ଦାୟୀ କରି ଔପଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅଭିଯୋଗ ପରେ ଯୁବକଙ୍କ ଘର ଲୋକ ସମସ୍ତେ ଫେରାର ଥିବା ଜଣାପଡ଼ିଛି। ଫତେପୁର ଗାଁକୁ ଯାଇ ଅଭିଯୁକ୍ତଙ୍କ ପଡ଼ିଶା ଲୋକଙ୍କୁ ପଚରା ଉଚରା କରୁଛି ପୋଲିସ। ରାଜାରାମ ଦାସ ସ୍ୱର ପ୍ରତିନିଧି ରହୁଛନ୍ତି ଫୋନ୍ ଲାଇନରେ। ରାଜାରାମ, ପୁରା ଘଟଣା କ'ଣ?
ଦେଖନ୍ତୁ, ଗତ 2 ବର୍ଷ ହେଲା ପ୍ରିୟଙ୍କା ଫତେପୁର ଔପଦା ଗାଁ, ଔପଦା ବ୍ଲକ ଫତେପୁର ଗାଁର ପ୍ରିୟଙ୍କା ପ୍ରିୟଦର୍ଶିନୀ ପ୍ରହ୍ଲାଦ ସିଂହଙ୍କ ଝିଅ। ସେ ଯୁକ୍ତ 2ରେ ସ୍ଥାନୀୟ କଲେଜରେ ପଢୁଥିଲା। ଗତ 2 ବର୍ଷ ଧରି ସେଇ ଗାଁର ଆକାଶ ଲେଙ୍କାକୁ ପ୍ରେମ କରୁଥିଲା। ପ୍ରିୟଦର୍ଶିନୀର ବୟସ 17 ହେଇଥିଲା ବେଳେ ତେବେ ସେ ଜଣେ ନାବାଳିକା ଥିଲା। କିନ୍ତୁ ଗତ 2 ତାରିଖ ଦିନ ଆକାଶ ତାକୁ ବିବାହ କରିବା ପାଇଁ ବାପା ମାଙ୍କୁ ଧମକେଇବା ପାଇଁ ଏକ ବିଷ ଦେଇଥିଲା ବୋଲି ଯାହା ତା ବାପା ଅଭିଯୋଗ କରୁଛି ଯେ ବିଷଟାକୁ ଖାଇଦେଲେ ତୋର କିଛି ହେବ ନାହିଁ, କିନ୍ତୁ ତା ବାପା ବିବାହ ପାଇଁ ରାଜି ହେଇଯିବେ। ତେଣୁ ପ୍ରିୟଙ୍କା ପ୍ରିୟଦର୍ଶିନୀ ସେ ବିଷଟିକି ପିଇ ଦେଇଥିଲା ବୋଲି ପ୍ରିୟଙ୍କାର ବାପା ପ୍ରହ୍ଲାଦ ସିଂହ ଅଭିଯୋଗ କରୁଛି। ତେଣୁ ଝିଅଟି ପ୍ରିୟଙ୍କା ପ୍ରିୟଦର୍ଶିନୀ ବିଷ ଖାଇବା ପରେ ପ୍ରଥମେ ଔପଦା ଏବଂ ଭଦ୍ରକରୁ ତାକୁ କଟକ ନେଇଥିଲେ ଚିକିତ୍ସା କରିବା ପାଇଁ, କିନ୍ତୁ ଗତକାଲି ତାର ମୃତ୍ୟୁ ହେଇଯାଇଛି। ତେବେ 6 ଦିନ ଧରି ପ୍ରିୟଙ୍କା ସଂଘର୍ଷ କରି, ଜୀବନ ସହିତ ସଂଘର୍ଷ କରି ମୃତ୍ୟୁବରଣ କରିଛି। ତେବେ ଘଟଣାକୁ ନେଇ ଯୋଉ ଯୁବକ ଭଲ ପାଉଥିଲା ସେଇ ଅଞ୍ଚଳର ଆକାଶ ଲେଙ୍କା ଏବଂ ତାଙ୍କ ପରିବାର ଗାଁରୁ ଫେରାର ହୋଇଯାଇଛନ୍ତି ଏବଂ ପୋଲିସ ସେଇ ଗାଁକୁ ଯାଇ ପଚରାଉଚରା କରୁଛି।
ରାଜାରାମ, ପରିବାର ଉଭୟ ପରିବାର ଲୋକେ ଜାଣିଥିଲେ ଏ ବାବଦରେ? ପରିବାର ଭିତରେ କେବେ କଥା ହେଇନି? କାହିଁକିନା ଯାହା ସୂଚନା ଆପଣଙ୍କ ଜରିଆରେ ଆମେ ପାଉଛୁ କି ଝିଅକୁ ତାଙ୍କ ବାପା ବା ତାଙ୍କ ପରିବାର ଲୋକେ ଯୁବକ ସହିତ ମିଶିବା ପାଇଁ ମନା କରିଥିଲେ, ତାଗିଦ କରିଥିଲେ, ପୁଅକୁ ବି ତାଗିଦ କରିଥିଲେ। ତେଣୁ ଏମାନେ ଗୋଟେ ଉପାୟ ପାଇକିରି ଏ ପ୍ରକାର ଘଟଣା ଘଟେଇ ନାହାନ୍ତି ତ?
ଦେଖନ୍ତୁ, ସେଇ ଘଟଣାଟା ଯେତେବେଳେ ଦି ଜଣଙ୍କର ଉଭୟ ପୁଅ ଝିଅଙ୍କର ପ୍ରେମ ସମ୍ପର୍କ ଗଢି ଉଠିଥିଲା, ପ୍ରିୟଙ୍କାର ବାପା ଯାଇ ସେ ଆକାଶ ଲେଙ୍କା ପରିବାରକୁ ଭଦ୍ରଲୋକମାନଙ୍କୁ ନେଇକି ଯେ ଏଭଳି ଘଟଣା ନ ଘଟାଇବାକୁ ପରାମର୍ଶ ଦେଇଥିଲା ଏବଂ ଭଦ୍ରଲୋକମାନେ ତାକୁ ମଧ୍ୟ ତାଗିଦ କରିଥିଲେ। ତେବେ ଘଟଣା ପରେ ଏଇ ଯୋଉ ଆକାଶ ଲେଙ୍କା ଯୋଉ ବିଷ କାଚ ଦେଇଥିଲା ବୋଲି ତା ବାପା ଯାହା ଅଭିଯୋଗ କରୁଛି ଯେ ତୁ ଏଇ ବିଷଟି ଖାଇଦେଲେ ତୋର କିଛି ହେବନି, କିନ୍ତୁ ତୋ ବାପା ରାଜି ହେଇଯିବେ ଆମ ଦୁଇ ଜଣଙ୍କର ବିବାହ ପାଇଁ।
ବିଲକୁଲ, ହୁଏତ ଧମକେଇବା ପାଇଁ ହିଁ ପୁରା ଯୁବକ ଜଣକ ଏ ପ୍ରକାର କରିଥାଇ ପାରନ୍ତି, କିନ୍ତୁ ଇଏ ଭୁଲ, ଇଏ ପଦକ୍ଷେପ ହିଁ ଭୁଲ ଥିଲା। ଏବଂ ଯୁବତୀ ଜଣକ ହୁଏତ ଯଦି ଆମେ କହିପାରିବା, ଯେହେତୁ ତଦନ୍ତ ଚାଲିଛି, ସତ୍ୟାସତ୍ୟ କ'ଣ ରହିଛି ତ ନିଶ୍ଚିତ ଭାବରେ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯୁବକ ଏବଂ ତାଙ୍କ ପରିବାର ଫେରାର ଅଛନ୍ତି ଏବଂ ଯୁବତୀ ଯାହାଙ୍କର ମୃତ୍ୟୁ ହୋଇଛି ତାଙ୍କ ପରିବାର ଲୋକେ ବର୍ତ୍ତମାନ ନ୍ୟାୟ ପାଇଁ ପୋଲିସର ଆଶ୍ରୟ ନେଇଛନ୍ତି।